ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ପଶ୍ଚିମବଙ୍ଗ ଦୁର୍ଗାପୁର ଓଡ଼ିଆ ଛାତ୍ରୀଙ୍କ ଦୁଷ୍କର୍ମ ମାମଲାରେ ବଡ଼ ଅପଡେଟ୍। ନିଜ ଦୋଷ ଲୁଚାଇଛନ୍ତି ମମତା ବାନାର୍ଜୀ। କହିଲେ ମତେ ପଚାର ନାହିଁ, ପୋଲିସକୁ ପଚାର। ରାଜ୍ୟର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କୁ ଗୋଟେ ଦୁଷ୍କର୍ମ ବିଷୟରେ ପଚରାଯିବ ନାହିଁ, ପୋଲିସକୁ ପଚାର। ଓଡ଼ିଶା ଦୁଷ୍କର୍ମ କଥା ଉଠାଇ ହାଲୁକା ମନ୍ତବ୍ୟ ଦେଇଛନ୍ତି ମମତା ବାନାର୍ଜୀ। ରାତିରେ ଝିଅଙ୍କୁ କ୍ୟାମ୍ପସ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଦେଖନ୍ତୁ ଆପଣ, ରାଜ୍ୟର ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ, ପଶ୍ଚିମବଙ୍ଗ ରାଜ୍ୟର ମୁଖ୍ୟମନ୍ତ୍ରୀ କେମିତି କଥା କହୁଛନ୍ତି ଆପଣ ଦେଖନ୍ତୁ। ଏବଂ ସେ ଯେଉଁଭଳି ଭାବରେ ନିଜ ଦୋଷକୁ ଲୁଚାଇଛନ୍ତି ଏବଂ କହିଛନ୍ତି ମୋତେ ଏ ବିଷୟରେ ପଚାରନ୍ତୁ ନାହିଁ, ପୋଲିସକୁ ଯାଇକି ପଚାର। ଏବଂ ଓଡ଼ିଶା ଦୁଷ୍କର୍ମ କଥା ଉଠାଇ ହାଲୁକା ମନ୍ତବ୍ୟ ଦେଇଛନ୍ତି ମମତା ବାନାର୍ଜୀ। ରାତିରେ ଝିଅଙ୍କୁ କ୍ୟାମ୍ପସ ବାହାରକୁ ନ ଯିବା ପାଇଁ ପରାମର୍ଶ। କ୍ୟାମ୍ପସ ବାହାରକୁ ଗଲେ କେମିତି ସୁରକ୍ଷା ମିଳିବ ସେ କଥା ନାହିଁ, କ୍ୟାମ୍ପସ ବାହାରକୁ କେମିତି ଝିଅମାନେ ଯିବେ ନାହିଁ ସେ କଥା କହିଛନ୍ତି। କଟକ ଘଟଣାରେ ବଡ଼ ବଡ଼ କଥା କହୁଥିବା ସମୟରେ ଏବେ ସେ କହୁଛନ୍ତି ଉତ୍ତରଦାୟିତ୍ୱ ତାଙ୍କର ନାହିଁ, ପୋଲିସକୁ ପଚାରିବା କଥା ମମତା ବାନାର୍ଜୀ କହୁଛନ୍ତି। ଏବଂ ମେଡିକାଲ କଲେଜ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ କାହାକୁ ଛଡ଼ାଯିବ ନାହିଁ ଏବଂ ପୋଲିସ ତଦନ୍ତ କରୁଛି, ଗିରଫଦାରୀ ହୋଇଛି। ଘରୋଇ ମେଡିକାଲ କଲେଜ ମଧ୍ୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ପଦକ୍ଷେପ ନେବା ଜରୁରୀ। ବିଶେଷ କରି ରାତ୍ରିରେ ଛାତ୍ରଛାତ୍ରୀ ବାହାରକୁ ଯିବା ଉପରେ କର୍ତ୍ତୃପକ୍ଷ ନଜର ରଖିବା ଦରକାର ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ତ ଇଏ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ହାଲୁକା ବୟାନ କି ପୋଲିସକୁ ପଚରାଯାଉ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରାଯିବ ସେ କଥା ସେ କହିଛନ୍ତି ନିଶ୍ଚିତ, କିନ୍ତୁ କଲେଜ କର୍ତ୍ତୃପକ୍ଷ ୟା ଉପରେ ନଜର ଦେବା କଥା। କଲେଜ ବାହାରେ କ'ଣ ଘଟଣା ଘଟୁଛି, ସେନ୍ସିଟିଭ୍ ଜାଗା ରହିଛି, ସେ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ରହିବା କଥା ସେ ବିଷୟରେ ନ କହିକି ସେ ଯେଉଁ କଥା କହିଛନ୍ତି ତାକୁ ନେଇକି ଇଏ କଥା ଆପଣ ଦେଖିପାରୁଥିବେ। ରାତିରେ ଝିଅଙ୍କୁ କ୍ୟାମ୍ପସ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
Don't include this and this. You can ask the police. Huh? That police, it is not me, it is the police. There is a private college. The matter nobody is supporting. You tell me when Odisha, before 3 weeks ago, 3 girls are raped in the sea beach. What action is being taken by the Odisha government? And Bengal, if anything happens on women, we don't allow anything to be considered as a casual case. It's a serious case we consider. And that girl, it's a shocking. She was studying in a private medical college. So all the private medical college, whose responsibility? How they came out in the night at 12:30? And it happens in the, so far I know, forest area. And 12:30, I do not know what happened, investigation is on. I'm shocked to see the incident. But private medical colleges also is to take care for their students. And especially the girl child at night time. They should not be allowed to come out in the outside. They have to protect themselves also. There is a forest area. So whatever I have received the prima facie report, and police is searching all the people, and nobody will be excused. Whoever is guilty, they will be punished strictly. 3 already arrested. Whatever the girls given the statement, as per her statement, it is already they are arrested. So we will take stringent action, but don't mix up with this affected flood area and all this. When it happens in other state, it is also condemnable. Manipur you have seen so many, UP you have seen so many, Bihar you have seen so many, other state Odisha you have seen so many. There also we think government must take stringent action. Because in our state, even we charge-sheeted the people within 1 month, within 2 months. Even lower court gave them the hang order also.
ସେପଟେ ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କ ଗଣଦୁଷ୍କର୍ମ ମାମଲାରେ ମମତା ବାନାର୍ଜୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଓଡ଼ିଶାରେ ଯେଉଁ ଘଟଣା ଘଟୁଛି ଓଡ଼ିଶା ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମମତା ବାନାର୍ଜୀଙ୍କ କଥାରୁ ଜଣାପଡ଼ୁଛି ସେ ଓଡ଼ିଶାକୁ ଟପିବା ପାଇଁ ଚାହୁଁଛନ୍ତି। ଆରଜିକର ହସ୍ପିଟାଲ ଘଟଣାରେ ମମତା ବାନାର୍ଜୀ କ'ଣ କଲେ ତାହା ସମସ୍ତେ ଜାଣିଛନ୍ତି। ବଙ୍ଗଳାରେ ପ୍ରତିଦିନ ପଲିଟିକାଲ ମର୍ଡର ହେଉଛି ତାହା ସମସ୍ତଙ୍କୁ ଜଣାଅଛି ଏବଂ ପ୍ରତିଦିନ ସାଧାରଣ ଲୋକଙ୍କ ଜୀବନ ମଧ୍ୟ ଯାଉଛି ଏବଂ ଅନୁପ୍ରବେଶକାରୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ସେଠାକାର ସରକାର ଏବଂ ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଛନ୍ତି।
ତାଙ୍କ ବିଷୟରେ ଦୁନିଆ ଜାଣିସାରିଲାଣି। ଏ ଘଟଣାରେ ମୁଁ ନିଜେ ଯିବି। ଓଡ଼ିଶାରେ ଯାହା ଘଟଣା ଘଟୁଛି, ଓଡ଼ିଶା ସରକାର ପଦକ୍ଷେପ ନେଉଛନ୍ତି ଏବଂ ଆମର ଦାବି ପ୍ରଥମେ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ, ସବୁ ଅପରାଧୀଙ୍କୁ ଧରାଯାଉ ଏବଂ ପଲିଟିକାଲ ଚାପରେ କାହାରିକୁ ଛାଡ଼ି ନ ଦିଆଯାଉ, ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ଭବିଷ୍ୟତରେ ଯେପରି ଏମିତି ଘଟଣା ନ ଘଟେ ସେଥିପ୍ରତି ଦୃଷ୍ଟି ଦିଆଯିବା ଦରକାର ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ନଯାଉ। ତୃତୀୟ ହେଲା, ତାଙ୍କ ଓଡ଼ିଶା ସରକାର ଚୁପ୍ ରହୁନାହାନ୍ତି, ଓଡ଼ିଶା ସରକାର ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ମମତା ବାନାର୍ଜୀ କମ୍ପେୟାର କରିକି କହୁଛନ୍ତି, ମାନେ ସେ ଓଡ଼ିଶାକୁ ଟପିବା ପାଇଁ ତାଙ୍କର ଆଗ୍ରହ ଅଛି। ଓଡ଼ିଶା ତାଙ୍କଠୁ ବହୁତ କମ୍ ଅଛି, ଅପରାଧ ଦୃଷ୍ଟିରୁ କଲିକତା ବହୁତ ବେଶୀ ଅଛି। ଆମେ ସମସ୍ତେ ଜାଣିଛୁ ସେ ଡାକ୍ତରାଣୀ ଘଟଣାରେ ଯାହା ହେଲା, ଆଉ ପ୍ରତିଦିନ ଯେତେ ପଲିଟିକାଲ ମର୍ଡର ହେଉଛି, ନିରୀହ ଲୋକମାନଙ୍କୁ ଯେପରି ଦଣ୍ଡ ଦିଆଯାଉଛି, ମମତା ବାନାର୍ଜୀଙ୍କ ଭୂମିକା ସେଥିରେ ଜଣାଶୁଣା ଅଛି। ଅନୁପ୍ରବେଶକାରୀମାନେ ପଶିକି ସେ ଯେତେ ଉତ୍ପାତ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ମମତା ବାନାର୍ଜୀଙ୍କର ଯେଉଁ ବ୍ୟାକୁଳତା, ଏସବୁ ବିଷୟରେ ଦୁନିଆ ଜାଣିଛି। ଓଡ଼ିଶାରେ ଯାହା ଘଟଣା ଘଟୁଛି, ଓଡ଼ିଶା ସରକାର ସମର୍ଥ ପଦକ୍ଷେପ ନେଉଛନ୍ତି, ସକ୍ଷମ ଭାବରେ ପଦକ୍ଷେପ ନେଉଛନ୍ତି। ମମତା ବାନାର୍ଜୀଙ୍କ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଏବଂ ଅନେକ ଜାଗାରେ ମମତା ବାନାର୍ଜୀଙ୍କର ଆତଙ୍କବାଦୀମାନଙ୍କ ପ୍ରତି ସମର୍ଥନ ଥାଏ। ଆମର ଡିମାଣ୍ଡ ହେଲା ଯେ ପ୍ରଥମେ ଭିକ୍ଟିମ୍ କୁ ନ୍ୟାୟ ଦିଆଯାଉ, ତାକୁ ସଫିସିଏଣ୍ଟ ମେଡିକାଲ ଟ୍ରିଟମେଣ୍ଟ ଦିଆଯାଉ। ଦ୍ୱିତୀୟ ହେଲା ଯେତେ ଅପରାଧୀ ସମସ୍ତଙ୍କୁ ଧରାଯାଉ, ପଲିଟିକାଲ ପ୍ରେସରରେ କାହାକୁ ଛାଡ଼ି ଦିଆ ନଯାଉ। ତୃତୀୟ ହେଲା ତାଙ୍କ ପରିବାରକୁ କମ୍ପେନସେସନ ଦିଆଯାଉ। ଚତୁର୍ଥ ହେଲା ଭବିଷ୍ୟତରେ ଯେପରି ଏପରି ଘଟଣାର ପୁନରାବୃତ୍ତି ନ ଘଟେ, ସେଥିପାଇଁ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଉ।
ଛାତ୍ରୀଙ୍କ ଗଣଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତଙ୍କୁ 10 ଦିନ ପାଇଁ ପୋଲିସ ହେଫାଜତକୁ ପଠାଯାଇଛି। ଦୁର୍ଗାପୁର ସବଡିଭିଜନାଲ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ ଏବଂ ମୁଖ୍ୟ ଅଭିଯୁକ୍ତ ଶେଖ ନସିମୁଦ୍ଦିନ ଗିରଫ ହୋଇଛି ଏବଂ ଗିରଫ ଅଭିଯୁକ୍ତ ହେଲେ ଆପୁ ବାଉରୀ ଏବଂ ଫିରଦୋସ ଶେଖ, ଶେଖ ରିୟାଜୁଦ୍ଦିନ ମଧ୍ୟ ଗିରଫ ହୋଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଛାନଭିନ ଜାରି ରହିଛି ଏବଂ ଖୋଜାଖୋଜି କରୁଛି ସ୍ପେଶାଲ ପୋଲିସର ଟିମ୍ ଏବଂ ଆଜି ମଧ୍ୟ କ୍ରାଇମ୍ ସ୍ପଟରେ ଛାନଭିନ କରାଯାଉଛି ଏବଂ ଡ୍ରୋନ୍ର ସହାୟତା ମଧ୍ୟ ନିଆଯାଇଛି। ଯେଉଁଭଳି ଭାବରେ ସେ ଘଟଣାକୁ ନେଇକି ପୋଲିସ ତରଫରୁ ଆରେଷ୍ଟ କରାଯାଇଛି ଏବଂ ଯେଉଁମାନେ ୟା ପଛରେ ଯେଉଁମାନଙ୍କର ହାତ ରହିଛି ସେମାନଙ୍କୁ ଆରେଷ୍ଟ କରାଯାଇଛି ଏବଂ ପୋଲିସ ସେ କ୍ରାଇମ୍ ସ୍ପଟରେ ପହଞ୍ଚି ସେମାନଙ୍କର ଛାନଭିନ କରାଯାଉଛି ଏବଂ ସିସିଟିଭି ମଧ୍ୟ ଏବଂ ସେ ଜାଗାରେ କେଉଁ କେଉଁ ନେଟୱାର୍କ ସେଦିନ ଥିଲା ଏବଂ ସେମାନଙ୍କୁ ନେଇକି ମଧ୍ୟ ସେ ଜାଗାରେ ସମସ୍ତ ପ୍ରକାର ଆରେଷ୍ଟ ମଧ୍ୟ କରାଯାଇଛି ଏବଂ ଇଏ ବଡ଼ ଖବର କି ଗିରଫଦାରୀ ମଧ୍ୟ କରାଯାଇଛି ଏବଂ ଆଉ ଅତ୍ୟଧିକ ମଧ୍ୟ ଯେଉଁ ଛାନଭିନ ମଧ୍ୟ ପୋଲିସ ତରଫରୁ କରାଯାଉଛି ଏବଂ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ କୁହାଯାଉଛି କି ଅନେକ ଯେଉଁ ଆମେ କହିପାରିବା ତଦନ୍ତର ଯେଉଁ ରିପୋର୍ଟ, ଇଏ ଚିତ୍ର ଆପଣ ଦେଖିପାରୁଥିବେ ଏଆଇ ଭିଡ଼ିଓ, ଏମିତି ସେଦିନ କିଛି ଘଟଣା ଘଟିଥାଇପାରେ ଯାହାକୁ ନେଇକି ମଧ୍ୟ କୁହାଯାଉଛି କି ଏମିତି ସେ ସମୟରେ ପୀଡ଼ିତା ଜଣକ ଯାଇଛନ୍ତି ଏବଂ ଠିକ୍ ସେ ସମୟରେ ହିଁ ପାଖ ଜଙ୍ଗଲକୁ ନେଇକି ସେ ଗଣଦୁଷ୍କର୍ମ କରାଯାଇଥିବା କଥା କୁହାଯାଉଛି ଏବଂ ପୋଲିସ ଏବେ ଗିରଫ ସଂଖ୍ୟା ବଢ଼ିଛି ଏବଂ ଯେଉଁମାନଙ୍କୁ ନେଇକି ମଧ୍ୟ ଆହୁରି ପଚରାଉଚରା କରାଯାଉଛି। 4 ଅଭିଯୁକ୍ତଙ୍କୁ ଗିରଫ କରିଛି କୋଲକାତା ପୋଲିସ, ୱେଷ୍ଟବେଙ୍ଗଲ ପୋଲିସ ଏବଂ ପୋଲିସ ହେଫାଜତରେ 4 ପୀଡ଼ିତାଙ୍କୁ ଯେଉଁମାନେ ଆମେ କହିପାରିବା କି ଗଣଦୁଷ୍କର୍ମ କରିଥିଲେ ସେମାନଙ୍କୁ ପୋଲିସ ହେଫାଜତରେ ରଖାଯାଇଛି ଏବଂ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଏବେ ସ୍ଥିର ରହିଛି ଯାହା କୁହାଯାଉଛି ଏବଂ 3 ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ମୁଖ୍ୟ ଅଭିଯୁକ୍ତ ଶେଖ ନସିମୁଦ୍ଦିନ ଗିରଫ ହୋଇଛି ଏବଂ ଆଉ ଜଣେ ହେଉଛନ୍ତି ଆପୁ ବାଉରୀ ଏବଂ ଫିରଦୋସ ଶେଖ, ଶେଖ ରିୟାଜୁଦ୍ଦିନ ମଧ୍ୟ ଗିରଫ ହୋଇଛି। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଏବଂ କ୍ରାଇମ୍ ସ୍ପଟରେ ଛାନଭିନ ମଧ୍ୟ ଜାରି ରହିଛି ପୋଲିସ ତରଫରୁ।
Arrested and they have been forwarded to court today, and further investigation is on. Everything is going according to all the protocol. All investigation is taking place. Everything is being done. সব কিছু করা হচ্ছে, সব কিছু ভালো করে দেখা হচ্ছে। তিনজনকে কোর্টে ফরওয়ার্ড করা হয়েছে আজকে, তিনজনকে অ্যারেস্ট করা হয়েছে, তদন্ত চলছে। আর যখন যেভাবে হবে সব আপনাদেরকে জানানো হবে। Persons arrested and they have been forwarded to court today and further
All concerned, the college authority, the administration, the police and the local municipality, they have to be very careful and put proper light, camera, all arrangements to stop these things.
Ma'am, Deliberately we are seeing that RG Kar and again this, every medical student, every girl.
In my 1 year of work, I met RG Kar, then I met Law College, then I met Murshidabad Medical College, then I went to Panskura Hospital, then I met so many things. In our time, we could not imagine that you are a doctor or medical student and someone will look at you. No one would dare that time. And this is the change in environment, change in mindset.
And change because the rapists, the culprits, the goons, they are not afraid of police. They are not afraid of doing all these things because they are not punished.